କେବିକେ କନ୍ଧମାଳ ସ୍ୱୟଂଶାସିତ ପରିଷଦ ଅଞ୍ଚଳ ଗଠନର ପ୍ରଥମ ବୈଠକ ଅନୁଷ୍ଠିତ। କେବିକେ କନ୍ଧମାଳ ସ୍ୱୟଂ ଶାସିତ ପରିଷଦ ଅଞ୍ଚଳ ଗଠନ ଦାବିରେ କଳାହାଣ୍ଡି ଜିଲ୍ଲା ଜୁନାଗଡ଼ଠାରେ ସମ୍ମିଳନୀ କଳାହାଣ୍ଡି ଜିଲ୍ଲା ସର୍ବଦଳୀୟ କମିଟି ପକ୍ଷରୁ ଅନୁଷ୍ଠିତ ହୋଇଥିଲା। ଏଥିରେ ସମସ୍ତ ରାଜନୈତିକ ଦଳ ତଥା ବୁଦ୍ଧିଜୀବୀ ପ୍ରତିନିଧିମାନେ ଏକଜୁଟ ହୋଇ ସମର୍ଥନର ସଂକଳ୍ପ ନେଇଛନ୍ତି, ଯେଉଁଥିରେ କେବିକେ ତଥା କନ୍ଧମାଳର ସାମଗ୍ରିକ ବିକାଶ ପରିଷଦର ଆବଶ୍ୟକତା, କାରଣ ଓ ନିରାକରଣ ବିଷୟରେ ଆଲୋଚନା କରାଯାଇଥିଲା। ଅଶୋକ ପଟ୍ଟନାୟକଙ୍କ ସଭାପତିତ୍ୱରେ ଜୁନାଗଡ଼ଠାରେ ଆୟୋଜିତ ଏହି ବୈଠକରେ ବରିଷ୍ଠ କଂଗ୍ରେସ ନେତା, ପୂର୍ବତନ କେନ୍ଦ୍ରମନ୍ତ୍ରୀ ଭକ୍ତଚରଣ ଦାସ, ଭରତ ବିଶ୍ୱାଳ ଠାକୁର, ଅଜୟ ମିଶ୍ର, ସୁଧାଂଶୁ ଶେଖର ନେଗୀ ପ୍ରମୁଖ ଭୂମିକା ଗ୍ରହଣ କରିଥିଲେ। କେବିକେ କନ୍ଧମାଳ ପରିଷଦ ପାଇଁ ଆନ୍ଦୋଳନ ମୁଖ୍ୟ ନାୟକ ଶ୍ରୀ ଭକ୍ତଚରଣ ଦାସ ଯଦି ସରକାର ଆମର ଦାବିକୁ କର୍ଣ୍ଣପାତ ନ କଲେ ସାରା ପଶ୍ଚିମ ଓଡ଼ିଶା କନ୍ଧମାଳ ଜିଲ୍ଲାର ସର୍ବସାଧାରଣ ରାଜରାସ୍ତାକୁ ଓହ୍ଲାଇ ଆସି ତାର ନ୍ୟାଯ୍ୟ ଦାବିକୁ ହାସଲ କରିବାକୁ ବାଧ୍ୟ ହେବେ ବୋଲି ଚେତାବନୀ ଦେଇଛନ୍ତି। ଜୁନାଗଡ଼ରୁ ରାକେଶ ବେମାଲଙ୍କ ରିପୋର୍ଟ, ଓଡ଼ିଶା ପ୍ରାଇମ୍ ଟିଭି।
କାଉନସିଲ ଗଠନ କରିବା ପାଇଁ ଆଜି ଜୁନାଗଡ଼ ସହରରେ ମିଟିଂ ହେଉଛି। ଜୁନାଗଡ଼ ବ୍ଲକ ସହରରୁ ବହୁତ ଗଣ୍ୟମାନ୍ୟ ବ୍ୟକ୍ତିମାନେ, ଆଜି ହାରାହାରି 60 ଜଣ ଗଣ୍ୟମାନ୍ୟ ବ୍ୟକ୍ତି ଉପସ୍ଥିତ ଅଛନ୍ତି, ବିଭିନ୍ନ ଦଳର ଏବଂ ଦଳରୁ ଉର୍ଦ୍ଧ୍ୱରେ ଯେଉଁମାନେ ଅଛନ୍ତି, ସମାଜସେବୀମାନେ, ସାମାଜିକ ବନ୍ଧୁଗଣ, ସମସ୍ତ ଏବଂ ବିପୁଳ ସମର୍ଥନ ଆଉ ରେସ୍ପନ୍ସ ଆଜି ସମସ୍ତଙ୍କର ଦେଖାଯାଉଛି। ମୁଁ ସ୍ପଷ୍ଟ କରିଦେବା ପାଇଁ ଚାହେଁ, ଏ ଆବଶ୍ୟକ କେବଳ ଗୋଟେ ପାର୍ଟି ପାଇଁ ନୁହଁ, ମୋରି ପାର୍ଟି ପାଇଁ ନୁହଁ। ଏଠି ସବୁ ପାର୍ଟି, କଂଗ୍ରେସ, ବିଜେଡି, ବିଜେପି, ଅନ୍ୟାନ୍ୟ ପାର୍ଟିମାନେ, ଲେଫ୍ଟ ପାର୍ଟି, ସିପିଏମ୍, ସିପିଆଇ ଏବଂ ସମାଜସେବୀମାନେ, ସମାଜର ବିଭିନ୍ନ ବର୍ଗର ନେତୃସ୍ଥାନୀୟ ବ୍ୟକ୍ତିମାନେ, ବିଶେଷ କରି ଲଢ଼େଇ କରିବା ଯୁବ ସମାଜ, ଛାତ୍ର ସମାଜ, ମହିଳାମାନଙ୍କୁ, ସମସ୍ତଙ୍କୁ ନେଇକରି ଏ ଲଢ଼େଇ ହେବ। ବିଶ୍ୱ ମହିଳା ଦିବସରେ ମହିଳାମାନଙ୍କୁ ଏ ଆନ୍ଦୋଳନକୁ ସମର୍ପଣ କରିବା ପାଇଁ ମୁଁ ଚାହେଁ। ମହିଳାମାନଙ୍କର ଏ ଅଞ୍ଚଳରେ ଅନେକ ଅବହେଳା ହେଇଛି, ଅତ୍ୟାଚାର ହେଉଛି, ଶୋଷଣ ହେଉଛି ଏବଂ ସମସ୍ତେ ଏକଜୁଟ ହେଇ ମହିଳାଙ୍କୁ ନିର୍ଭୀକ, ସାହସୀ କରି ସେ ଏ ଆନ୍ଦୋଳନ ଗୋଟାଏ ନୂଆ ବାତାବରଣ ସୃଷ୍ଟି କରିବ, ସମଗ୍ର ଦେଶ ପାଇଁ ଗୋଟେ ଉଦାହରଣ ନିଶ୍ଚିତ ଭାବରେ ହେବ ଏବଂ ଏ ଦାବି ମଧ୍ୟ ହାସଲ ନିଶ୍ଚିତ ଭାବରେ ହେବ। ସେଥିପାଇଁ ସବୁ ପ୍ରକାର ଯତ୍ନ ନିଆଯିବ।